ଆମେ ଆସି ପହଞ୍ଚିଯାଇଛୁ ଯତନନଗର ହଣ୍ଟେଡ଼ ପ୍ୟାଲେସ୍ରେ, ଯାହାର ପ୍ରତ୍ୟେକଟି କାନ୍ଥରେ ଲୁଚି ରହିଛନ୍ତି ମଣିଷର ଆତ୍ମା। ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ବ୍ଲଗ୍ଟି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟି ପୁରା ଖତରନାକ ଅଛି ଆଉ ଭୟାନକ ମଧ୍ୟ ଅଛି। ତ ଆଜି ଆମେ ବାହାରିଛୁ ଯତନନଗର ହଣ୍ଟେଡ଼ ପ୍ୟାଲେସ୍। ତ କୁହାଯାଏ କି ସେ ଜାଗାରେ ବହୁତ ସାରା ମାନେ ଆତ୍ମା ଅଛନ୍ତି ତାର କୋଣ ଅନୁକୋଣରେ। ତ ଆମେ ଆଜି ସେଇ ଜାଗାକୁ ଯାଉଛୁ। ତ ସେଠିକି ଯେଉଁ ଝିଅ ଆକ୍ଚୁଆଲି ଯାଏ ସେ ଫେରେନି। ଇଏ ମୋ ସାଙ୍ଗେ ଯାଉଛି, ଫେରିବ କି ନାହିଁ ମୁଁ ଜାଣିନି। ତ ସେ ଯାହା ବି ହଉ, ତ ଜାଗାଟାର ଡିଟେଲ୍ସ ପୁରା ମୁଁ ସେ ଜାଗାକୁ ଯାଇକି ଏକ୍ସପ୍ଲେନ୍ କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରୋଡ଼ର ଡିରେକ୍ସନ୍ ମଧ୍ୟ ଦେଇଦେବି ଆଉ ଲୋକେସନ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଯାଇକି ପହଞ୍ଚି ପାରିବେ ସେ ଜାଗାରେ। ମୋର ଆସିଯାଇଛି ସ୍ପେଶାଲ ଦହିବରା। ମାନେ ଟିଫିନ୍ କରିକି ଆସିନଥିଲୁ ଘରୁ, ସେଥିପାଇଁ ତ ବାଟରେ ଟିକେ ଦେଖାହେଲା ଦହିବରା, ମାନେ ଖାଇବା ପାଇଁ ଦେଖାହେଲା। ସ୍ପେଶାଲ ଦହିବରା ମିଳେ ଏଠି। ଟ୍ରାଏ କରିବା। ଆମେ ଆସି ପହଞ୍ଚି ଯାଇଛୁ ଯତନନଗର ପାଖରେ। ତ ଯତନନଗର ଯେଉଁ ପ୍ୟାଲେସଟା ରହିଛି, ତ ଗୋଟେ ହିଲ୍ ଉପରେ ଅଛି। ତ ଆମେ ସେପଟକୁ ଯିବୁ। ଆକ୍ଚୁଆଲି ଆମେ ଆଜି କାର୍ ନେଇକି ଆସିଛୁ। ସେପଟେ ଯେଉଁ ରାସ୍ତା ଅଛି ସେଇଟା ମାନେ ବାଇକ୍ ଯିବ। ଏପଟେ ସବୁ ରୋଡ଼ କ୍ଲୋଜ୍ କରିଦେଇଛନ୍ତି, ତ କାର୍ ଯିବନି। ତ ଆମେ ଯେଉଁଠି ଗାଡ଼ି ରଖିଛୁ ସେଇଠୁ ପାଖାପାଖି 500 ମିଟର ଉପରକୁ ପାହାଡ଼ଟା ରହିଛି ଆଉ ପ୍ୟାଲେସଟା ରହିଛି। ଆମେ ବର୍ତ୍ତମାନ ଚାଲିକି ଯାଉଛୁ। ତ ବାଇକ୍ ଯିଏ ନେଇକି ଆସିବ ଇଜିଲି ଯାଇପାରିବ, ବାଇକ୍ ପାଇଁ ରାସ୍ତା ଅଛି। ସେଇଟା ସାମ୍ନାରେ ରହିଲା ଯତନନଗର ପ୍ୟାଲେସଟା। ତ ଏଇଟା ହେଉଛି ଯତନନଗରର ହଣ୍ଟେଡ଼ ପ୍ୟାଲେସ୍। ତ ଏଇ ପ୍ୟାଲେସ୍ରେ ଯାହା ବି ଲୁଚି ରହିଛି ରହସ୍ୟ, ଏଇ ଭିଡ଼ିଓରେ ମୁଁ ଟୋଟାଲି ଏକ୍ସପ୍ଲେନ୍ କରିବି। ଚାଲନ୍ତୁ ଯିବା ଆଉ ଜାଣିବା ଏଇ ପ୍ୟାଲେସ୍ ବିଷୟରେ। ଯତନନଗର ପ୍ୟାଲେସ୍ ଏହା ଢେଙ୍କାନାଳ ଜିଲ୍ଲାର ସିମିଳିଆ ପାହାଡ଼ ଉପରେ ରହିଅଛି। ତତ୍କାଳୀନ ରାଜାଙ୍କ ସାନ ଭାଇ ପଟାୟତ ନୃସିଂହ ପ୍ରତାପ ସିଂହଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି 3 ମହଲା ଏବଂ 100 କୋଠରୀ ବିଶିଷ୍ଟ ପ୍ୟାଲେସଟି। କୁହାଯାଏ ଯତନନଗର ନୁହେଁ ତ ଯାତନାର ନଗର। ଯୋଧପୁରର ରାଜକନ୍ୟା ଏବଂ ଜଣେ ପଟାୟତଙ୍କ ଧର୍ମପତ୍ନୀ ଯତନ କୁମାରୀଙ୍କ ନାମ ଅନୁସାରେ ଏହାର ନାମ ରଖାଯାଇଥିଲା ଯତନ ନଗର। ଏହି ପ୍ୟାଲେସଟି ନିର୍ମାଣ ସମୟରେ ପ୍ରଜାମାନଙ୍କୁ ବେଠି ଖଟାଉଥିଲେ, ଆଉ ଟିକିଏ ବି କାମରେ ଖିଲାପି ହେଲେ ସେମାନଙ୍କୁ ସ୍ୱତନ୍ତ୍ର କୋଠରୀ ଭିତରେ ନିର୍ଯାତନା ଦିଆଯାଉଥିଲା। ଆଉ ନିର୍ଯାତନା ଏତେ କଠୋର ଥିଲା ଯେ ସେମାନଙ୍କ ମଧ୍ୟରୁ ଅନେକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଆଉ କୁହାଯାଏ ସେମାନଙ୍କର ଆତ୍ମା ଏବେ ବି ସୁଦ୍ଧା ପ୍ୟାଲେସର ପ୍ରତ୍ୟେକଟି କାନ୍ଥରେ ବାସ କରନ୍ତି। ଯତନ ନଗର ଯାତନାର ସୀମା ଟପି ଯାଇଥିଲା, କାରଣ ସେମାନେ ହାତୀମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ବଡ଼ ବଡ଼ ପଥର ପାହାଡ଼ ଉପରକୁ ବୋହି ନେବା ପାଇଁ ହାତୀମାନଙ୍କୁ ବ୍ୟବହାର କରୁଥିଲେ। ଆଉ ଯେଉଁ ହାତୀମାନେ ଅସହାୟ ଦୁର୍ବଳ ହୋଇପଡ଼ୁଥିଲେ, ସେମାନଙ୍କୁ ଚାବୁକରେ ମାଡ଼ ମାରି ପାହାଡ଼ ତଳକୁ ଫିଙ୍ଗି ଦେଉଥିଲେ। କୁହାଯାଏ ଖାଲି ମଣିଷ ନୁହେଁ, ହାତୀମାନେ ମଧ୍ୟ ଏଇଠାରେ କାନ୍ଦୁଥିଲେ। କାହାଣୀ ପରି ଲାଗୁଥିଲେ ମଧ୍ୟ ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଏ ହେଉଛି ସେଇ ଯାତନାର ଯେଉଁ ଘର ଯତନ ନଗର। ଯତନ ନଗର ପ୍ୟାଲେସ୍ ବିଷୟରେ ତ ଜାଣିଲେ। ଏଇଟା ଦେଖନ୍ତୁ, ପ୍ୟାଲେସ୍ର ଅପୋଜିଟ୍ ସାଇଡ଼୍ରେ ଅଛି, ମାନେ ଆରପଟା ହେଉଛି ମେନ୍ ଏଣ୍ଟ୍ରି, ତ ଏପଟ ସାଇଡ଼୍ରେ ତ ଏଇଟା ପ୍ୟାଲେସ୍ର ମାନେ ସରାଉଣ୍ଡିଂଟା। ତ ବହୁତ ସାରା ରୁମ୍ ଅଛି। ଯେମିତି କହୁଥିଲି କି ଭିଡ଼ିଓରେ କି 100 ପାଖାପାଖି ରୁମ୍, ତ 100ଟା ପାଖାପାଖି ରୁମ୍ ସବୁ ଭାଙ୍ଗିଗଲାଣି। ଦେଖୁଛନ୍ତି ତ ପ୍ଲେସ୍ଟା କେମିତି ହେଇଛି, ପୁରା ଖତରନାକ। ତ ସେ ରୁମ୍ ଟିକେ ଯାଇକି ବୁଲିକି ଦେଖିନେବା।
ଛାତ ସବୁ ଗଳି ପଡ଼ିଲାଣି, ମାନେ କେତେବେଳେ ବି ଛିଡ଼ା ହେଇଥିବ ତଳେ ଗଡ଼ିକି ମୁଣ୍ଡରେ ପଡ଼ିବ। ଜାଗାଟା ବହୁତ ଖତରନାକ ଅଛି, ଭୟଙ୍କର। ତ ଏପଟ ସାଇଡ଼୍ରେ ବି ରୁମ୍ ଅଛି କିଛି, ସବୁ ଗଛ ଉଠି ଯାଇଛି ଭିତର, ସବୁ ମାନେ ଲଟା ମାଡ଼ି ଯାଇଛି, ପୁରା ଜଙ୍ଗଲ। ବହୁତ ସାରା ରୁମ୍ ଅଛି। ଦେଖୁଛନ୍ତି ତ ଜାଗାଟା କେମିତି ଲାଗୁଛି, ପୁରା ଭୟଙ୍କର। ହେ ଭଗବାନ, ଯାଇ ହଉ ଫାଇନାଲି ତମେ ମାନେ ଫେରିକି ଆସିଲ ସେ ଯେଉଁ ମାନେ ଭୂତିଆ ବଙ୍ଗଳାରୁ ନା କ'ଣ?
ପହଞ୍ଚିଗଲି। ହଁ, ବଞ୍ଚିକି ପଳେଇ ଆସିଲି ଆଉ।
ଓହୋ, ମାନେ କୁହାଯାଏ ଯେ ଏଠିକି ଯେଉଁ ଝିଅ ଆସନ୍ତି ଫେରନ୍ତିନି, ତ ଇଏ ଫେରିକି ଆସିଲେ ଆମେ ବହୁତ ଖୁସି। ତ ଆକ୍ଚୁଆଲି ସେମିତି କିଛି ନାହିଁ, ତ କୁହାଯାଏ କିନ୍ତୁ ଏଇଟା ଗୋଟେ ହଣ୍ଟେଡ଼ ପ୍ୟାଲେସ୍, ତ ହଣ୍ଟେଡ଼ ପ୍ୟାଲେସ୍ ହେଇପାରିଥାଏ, କିନ୍ତୁ ସେମିତି କିଛି ନାହିଁ। ଯେଉଁଟା ବି କହୁଛନ୍ତି କି ଏଠିକି ଯିଏ ଆସେ ଝିଅ ଫେରିକି ଯାଏନି, ତ ସେମିତି କିଛି ନାହିଁ। ତ ବର୍ତ୍ତମାନ ଏଇଟା ଢେଙ୍କାନାଳର ଗୋଟେ ଟୁରିଷ୍ଟ ପ୍ଲେସ୍ ବନିଗଲାଣି। ତ ଆସନ୍ତୁ ଆପଣମାନେ ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ଅଛି, ପାହାଡ଼ ଉପରେ ଅଛି। ଆଉ ଖରାଦିନେ ଆମେ ଆସିଛୁ, ଆକ୍ଚୁଆଲି ବହୁତ ଥଣ୍ଡା, ମାନେ ତା ଭିତରଟା ବହୁତ ଥଣ୍ଡା ପବନ ଦେଉଛି। ତ ବହୁତ ହି ବଢ଼ିଆ ଜାଗା, ଆସନ୍ତୁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।